ଘର। 100 ବର୍ଷ ଘର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ।
ମାଛ ଖା ପିସ୍ଟା।
ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁରୋଧ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଜି ସଣ୍ଡେ ମର୍ଣ୍ଣିଂରୁ ମୁଁ ବାହାରିଛି ଗାଁକୁ, ମାନେ ଢେଙ୍କାନାଳ। ଚାଲନ୍ତୁ ମୋ ସହିତ ଢେଙ୍କାନାଳ। ଆପଣଙ୍କୁ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାକେ ରୁହନ୍ତୁ। ମୁଁ କ'ଣ କଲି, କ'ଣ ନାହିଁ, ମୋ ହୋମ୍ ଟୁର୍, ମୋ ଗାଁରେ କିଏ କିଏ ଅଛନ୍ତି, ଆପଣଙ୍କୁ ସବୁ ସେୟାର କରିବି। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ, ମୁଁ ଆସି ମେଘା ଜଙ୍ଗଲରେ। ଏଇଟା ହେଉଛି ଆମ ଗାଁକୁ। ଆମେ ଏଇ ବାଟ ଯିବୁ, ଏଇ ବାଟ ଦେଇକି ପୁରା ମେଘା ଜଙ୍ଗଲ ରୋଡ଼ରେ ମୁଁ ଅଛି। ସବୁ ଭ୍ୟୁ ଦେଖି ନିଅନ୍ତୁ। ଏଇ ବାଟ ଦେଇକି ଆମେ ଆଠଗଡ଼ ଦେଇକି ଆମ ଗାଁକୁ ଯିବୁ। ମୁଁ ଏବେ ମୋ ଗାଁ ରାସ୍ତା ଦେଇ ପଶିଲି। ଆମ ଗାଁର ଇଏ ଦେଖନ୍ତୁ, ଦୁଇପଟ ଭ୍ୟୁ ଦେଖନ୍ତୁ, ଗାଁ ଘର ସବୁ। ଗାଁ ପୁରା ଭିତର, ଗାଁ ଭିତର ରାସ୍ତାରେ ହିଁ ପଶିଲି। ଚାଲେ, ଆମ ଘର ଏଥର ହେଇ ହେଇ ଆସିଲା। ଟିକେ ଟିକେ ଦେଖେଇ ଦେଉଛି ଗାଁ ଚାରିପଟ ଆମର। ମୋ ଗାଁ ହେଇଗଲା। ଏଇଠି ଏବେ ଗାଡ଼ି ଆମର ରହିବ। ଚାଲନ୍ତୁ, ମୋ ଘର ଦେଖାଉଛି। ରହିଲା ଗାଡ଼ି। ଆସନ୍ତୁ, ଆମ ଗାଁ ଘର ଭିତରକୁ ଯିବା। ଘର ଭିତରେ କ'ଣ କ'ଣ ଅଛି, ଆସନ୍ତୁ ଦେଖିବେ। ଇଏ ଆମର ପୁରୁଣା ଘର, ସେଠି ନୂଆ ଘର ତିଆରି ହେଉଛି। ଏଇଟା ଏଣ୍ଟ୍ରି ପଏଣ୍ଟ। ଇଏ ଆମ ଦୁଆର, ଇଏ ଆମ ଦୁଆର। ଇଏ ଆମ ତୁଳସୀ ଅଛନ୍ତି। ତ ଖାଇସାରିଛି, ତୁଳସୀ ପାଖକୁ ଯିବିନି ହେଲା, ଆଇଁଷ ଖାଇ ଦେଇଛି। ଇଏ ଆମ ରୋଷେଇ।
ଲାଇଟ୍ ଦଉନୁ।
ଇଏ ଆମ ରୋଷେଇ।
ଲାଇଟ୍।
ଏଇଟା ରୋଷେଇ, ଏଇଟା ରୋଷେଇ ଘର ଭିତରେ ଆହୁରି ଅଛି।
ଫଟୋ।
ଖାଉଥିଲୁ ତ, ଖୁଡ଼ି ଧୁଆ ଧୁଇ କରୁଛନ୍ତି। ଇଏ ଆସନ୍ତୁ, ଏଠି ରୁମ୍ ଅଛି, ଦିଟା ରୁମ୍।
ଲାଇଟ୍ ଦବ।
ଇଏ ଆମର ଆଉ ଗୋଟେ ରୁମ୍।
ଲାଇଟ୍ଟା ଦେରେ କୁହତା
ଦେଖନ୍ତୁ, ଠାକୁର ଅଛନ୍ତି। ଏଠି ଗୋଟେ ଖଟ ପଡ଼ିଛି। ଟିକେ ଟିକେ ଦେଖାଇ ଦଉଛି, ଆଉ ନୂଆ ଘର ହେଲା ପରେ ଦେଖାଯିବ ଆଉ। ଆସନ୍ତୁ ଆଉ ଗୋଟେ ରୁମକୁ। ଏଇଟା ଗୋଟେ ରୁମ୍। ଏଠି ବେଡ୍ ପଡ଼ିଛି, ଟିଭି ଅଛି, ସୋଫା ଅଛି, ଗଡରେଜ ଅଛି, ସବୁ ଦେଖି ନିଅନ୍ତୁ। ଆମ ଢେଙ୍କାନାଳ ମୋର ଇଏ ପୁରାତନ ଘର।
100 ବର୍ଷର।
100 ବର୍ଷର ଘର। 100 ବର୍ଷ ଘର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆସନ୍ତୁ ଆମ ନୂଆ ଘର ଭିତରକୁ। ଏଇପଟେ ବାଟଟା ଏଇଟା ଭଙ୍ଗା ହବ, ଏଇ ଚାଳ ଘରଟା ଭଙ୍ଗା ହବ, ବାଟ ଫିଟିବ। ତିଆରି ହଉଛି ଘର ତ, ଚାଲିଛି କାମ। ଆସନ୍ତୁ, ଦେଖନ୍ତୁ, ଇଏ ହଉଛି ଆମ ବାରଣ୍ଡାଟା। ଉପରେ ତାଜା ସବୁ ହେଇଛି।
ଇସ୍, ତାଙ୍କ କଟି କାଟିଦବ।
ଇଏ ହଉଛି ଠାକୁର ଘର, ଠାକୁର ଘର ଏଇଟା। ଇଏ ହଉଛି ଆଉ କିଚେନ, ମାନେ ରୋଷେଇ ଘର।
ରୋଷେଇର କାମ ହେଉଛି,
ହଁ, ଘର ଗୁଡ଼ା ବଡ଼ ହେଇଥାନ୍ତା, ଆଉ ଅଲଗା ଜିନିଷ ଗୁଡ଼ା।
ରୋଷେଇ ଘର ଏଇଟା।
ଯୋଉଟା କି କେବଳ ଏ ର୍ୟାକଟା ଏଇ
ଦେଖନ୍ତୁ, ଦିଟା ବେଡରୁମ୍, ଇଏ ଗୋଟେ ବେଡରୁମ୍।
ହଁ, ସେଇଟା।
ଆସନ୍ତୁ ଦେଖିବେ, ଅନ୍ଧାର ଅଛି, ଏଠି ଦେଖିଦେବେ।
ମୋ ଜାଗାରେ ଏଟା
ଆଉ ଏଇ ରୁମଟା ଦେଖି ଦିଅନ୍ତୁ, ଇଏ ହେଉଛି ରୁମଟା।
ତାପରେ ଆଗକୁ ଯୋଉ କାଙ୍କଡ଼ରେ ମାଟି ଦିଟା ଥିବ, ସେଟା ରଖିଥାନ୍ତି।
ହେତିକି ହେତିକି।
ଇଏ ଆଉ ଗୋଟେ,
ଏଇଟାକୁ ଭୁଲ କଲ।
ଇଏ ଆଉ ଗୋଟେ ବେଡରୁମ୍।
ଏଇଟା ଆଉ ଗୋଟେ ରୁମ୍ କରିଦେଇଥାନ୍ତ ନା।
ଆମ ଖୁଡ଼ି ଡାକୁଛନ୍ତି ଖାଇବାକୁ।
ଦିଆସୁ।
ଖଟା ଖାଇଲନି ତ? ଖାଇଲଣି ଖଟା?
ହୁଁ, ଆମେ ଜିନିଷ।
ମାଛ ଖା ପିସ୍ଟେ।
ହଁ।
ମାଛଟା ଭଲ ଲାଗୁଛି।
ଖା, ଗୋଟେ ପିସ୍ ସେଇଥିରୁ ଖାଉନ।
ଖାଇଛ ଭଜା?
ଭଜା ମାଛ ସୋରିଷ ଦେଇକିନା ଭାଜିଛି, ପାଚିଲା। ଦିଆସୁ।
ଖଟା ଖାଇଲନି ତ? ଖାଇଲଣି ଖଟା?
ହୁଁ, ଆମେ ଜିନିଷ।
ମାଛ ଖା ପିସ୍ଟେ।
ହଁ।
ମାଛଟା ଭଲ ଲାଗୁଛି।
ଖା, ଗୋଟେ ପିସ୍ ସେଇଥିରୁ ଖାଉନ।
ଖାଇଛ ଭଜା?
ଭଜା ମାଛ ସୋରିଷ ଦେଇକିନା ଭାଜିଛି, ପାଚିଲା।
ଫଟୋ ଉଠା ଉଠି ତାର କିଛି ନାହିଁ।
ସେ କିଛି କରିବନି।
ତୁ କୁଆଡ଼େ ଚାଲିଗଲା?
ଭିଡ଼ ହଉଛି ପରା, ପଳେଇଲା।
କୁଆଡ଼େ ଗଲା? ବାହାରେ ବୁଲୁଥିବ ବୋଧେ।
ଦେଖନ୍ତୁ, ଆମ ଗାଁକୁ ଆସିଛି, ଗାଁ ବାରିରୁ ଲେମ୍ବୁ ତୋଳୁଛି। ଦେଖନ୍ତୁ କେତେ ଲେମ୍ବୁ। କିଏ ଖାଇବ ଲେମ୍ବୁ? ମୁଁ ନେଇକି ଯାଉଛି ଲେମ୍ବୁ। ତୋ ପାଖକୁ ଯାଉଛନ୍ତି? ହଁ, 4ଟା ବାଜିଲା, 7ଟା 4:30 ହେଇଗଲା। ଏଥର ମୁଁ ଏଇଠି ମୋ ଭିଡ଼ିଓ ଟିକେ ଏଣ୍ଡ କରୁଛି, ଆଉ ବେଶୀ ଲଙ୍ଗ୍ କରିବିନି। ଆପଣଙ୍କୁ ମୋ ଗାଁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ମୋତେ ମତାମତ ଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଆପଣ ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତେ, ମୁଁ ନୂଆ ନୂଆ ଭିଡ଼ିଓ ଦେଖେ। ଦେଖନ୍ତୁ, ମୋ ଗାଁ ବାହାରେ ବୁଲୁଛି, ମୋ ଗାଁ ବାରିରେ ରହୁଛି। ଜୟ ଜଗନ୍ନାଥ, ଜୟ ମହାବୀର।